ସଂଯୁକ୍ତା ଶ୍ରୀଚନ୍ଦନ, ଘର କେନ୍ଦ୍ରାପଡ଼ା, କିନ୍ତୁ ଆମେ ନଖରାରେ ଅଛୁ। ଇଏ ଶାନ୍ତକରಂ ଭୁଜସନ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ଶାନ୍ତକରಂ ଭୁଜସନ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭୟ ସର୍ବଲୋକନାଥ। ହେ ପ୍ରଭୁ, ମୋର ଅନୁଭୂତି ତ ବହୁତ ଅନେକ ଅନୁଭୂତି ଅଛି ଜୀବନର, ବହୁତ କିଛି। ଆଉ ପ୍ରତ୍ୟେକ ଦିନ କହିଲେ ଗୋଟେ ଗୋଟେ ଅନୁଭୂତି। ମୋର ଦେହ ତ ଠିକ୍ଠାକ୍ ନାହିଁ ପୁରା, ହଁ, ବଡି ହୋଲ୍ ବଡି ମୋର ଡ୍ୟାମେଜ୍। କିନ୍ତୁ ଏଇ ଜଗନ୍ନାଥ ମନ୍ଦିରରେ ଦୁଇଟା ତିନିଟା ଅନୁଭୂତି ଅଛି। 4 ମସିହା, 14 ମସିହା, 24 ମସିହା। ଆଉ 4 ମସିହାରେ ଏଇଠି ଆସିଥିଲି, ଦୀପ ଦେଉଥିଲି, ସେନ୍ସଲେସ୍ ହେଇଗଲି ସାଙ୍ଗେ ସାଙ୍ଗେ, ମାନେ କେହି ଜାଣିପାରିଲେନି। ହଜବେଣ୍ଡଙ୍କ ଗୋଡ଼ଟା ଧରିକିରି ଚିମୁଟା ଚିମୁଟି କଲାଠୁ ସେ ଜାଣିଲେ। ସେଠୁ ନନାମାନେ କହିଲେ, ନେଇଯା, ମରିଗଲେ ବୋଧେ, ମରିଗଲେ, ନେଇଯା, ଇଏ ହେବାକୁ ଯାଉଥିଲା ଆମେ ଭୋଗ କରିବାକୁ। ଏଥିଲାଗି ମୋତେ ଟେକି ନେଇଗଲେ। ସେଇଟା 8 ଦିନ କାଳ ହସ୍ପିଟାଲରେ ପଡ଼ିଲି, ମାନେ ଡିହାଇଡ୍ରେସନ୍ ହେଇଗଲା। ଯାଇଥିଲୁ ଏଠିକି ଶ୍ୱଶୁରଙ୍କ ଶ୍ରାଦ୍ଧ ଦେବାକୁ ଏଲାହାବାଦ। ଆଉ 8 ଦିନ ପଡ଼ିଲି, ବହୁତ ମାନେ ବଞ୍ଚିବାର ଆଶା ନଥିଲା, ଡକ୍ଟରମାନେ ଛାଡ଼ିକି ପଳେଇଥିଲେ। ସେଇଠୁ ଆମର ଜଣେ ଚିହ୍ନା ମାନେ ଜୋଇଁ, ଜଣେ ଜୋଇଁ, ତାଙ୍କର ଭିଣେଇ ଏଠି ଥିଲେ, ADM, DM କି ADM ଥିଲେ, ସେଇ ହିଁ ବଞ୍ଚେଇଲେ ମୋତେ। ଆଉ ଜୋଇଁ ଆମର ଫୋନ୍ କଲେ ତାଙ୍କ ଭିଣେଇଙ୍କ ପାଖକୁ, ସେ କହିଲେ ଯେମିତି ହେଲେ ମୁଁ ସକାଳୁ ପହଞ୍ଚିଲା ବେଳକୁ ଯାଇକି ସେ ଯେମିତି ସେ ମାନେ ତାଙ୍କର ସେନ୍ସ ଆସିଥାଏ। ସେଠୁ ଆସିକି ପହଞ୍ଚିଲା ବେଳକୁ ମୋର ସେନ୍ସ ଆସିଥିଲା। ଏଟା 8 ଦିନ ରହିଲି, ସେଠୁ ଗଲି। ଶାଶୁ ଥିଲେ, ହଜବେଣ୍ଡ ଥିଲେ, ଆଉ ସବୁ ଘରୁ ପଳେଇଥିଲେ। ଆଉ ପୁଣି 14 ମସିହା, 14 ମସିହା ଆସିଥିଲି ଝିଅର ବାହାଘରରେ ନିମନ୍ତ୍ରଣ କାର୍ଡ଼ ଦେବାକୁ। ଏଇଠି ଧର୍ମଶାଳାରେ ପଡ଼ିଗଲି, ଅଣ୍ଟା ଫ୍ରାକ୍ଚର, ଗୋଡ଼ ଫ୍ରାକ୍ଚର, ହାତ ଫ୍ରାକ୍ଚର ସବୁ ହେଇଗଲା। ଆଉ କିଛି ମାନେ ସେନ୍ସ ନଥିଲା। ସେ ଧର୍ମଶାଳା ଭିତରକୁ ଗଲାବେଳକୁ ଲୋକ ମାନେ କେହି ବୋଲେ କେହି ନାହାନ୍ତି। ପ୍ରଭୁ, ମୁଁ କେମିତି ଉଠିବି? ଘୁଷୁରି ଘୁଷୁରି ଗଲି, ସେନ୍ସ ଚାଲିଗଲା। ମୁଁ ଭାବିପାରିନି ସେନ୍ସ ଯାଇଛି କି ନାହିଁ, ମୁଁ ଜାଣିନି, କିନ୍ତୁ ମୋର ମୁଁ କିଛି ଜାଣିପାରିନି। ଆଖି ବୁଜିକିରି ଉଠିଲା ବେଳକୁ ଖଣ୍ଡେ ଦୂରରେ ମୋତେ କିଏ ଛିଡ଼ା କରିଛନ୍ତି, ଆଉ ଯୋଡ଼ିଏ ଛୁଆ କିନ୍ତୁ ଘର ସେ ଭିତରକୁ ପଶିଥିଲେ, କିନ୍ତୁ ମୁଁ ଜାଣିପାରିନଥିଲି। ତାପରେ ସେଟା ଚଢ଼ିକିରି ବହୁତ ମାନେ ବହୁତ ସେବା କରିଛନ୍ତି ସେ ଧର୍ମଶାଳାରେ ମୋତେ, ମାନେ ଏମିତିକି ଗାଡ଼ି ପର୍ଯ୍ୟନ୍ତ ବି ନେଇଯାଇଛନ୍ତି, ଇଞ୍ଜେକ୍ସନ୍ ଦେଇ, ଔଷଧ ଦେଇ ଗାଡ଼ି ପର୍ଯ୍ୟନ୍ତ ବି ନେଇଯାଇଛନ୍ତି। ସେଟା 3 ମାସ ରେଷ୍ଟ ଦେଇଥିଲେ ଡକ୍ଟର, ନେଇପାରିଲିନି, ଅଣ୍ଟା ଫ୍ରାକ୍ଚର ହେଇକି ରହିଯାଇଛି ଆଜି ସୁଦ୍ଧା। ଆଉ ତାପରେ 24 ମସିହାରେ ମୋ ଛୁଆମାନେ ଜମା ମୋତେ ଛାଡ଼ିଲେନି, ତଥାପି ଦୁଇଥର ତାଙ୍କ ସାଥିରେ ଆସିଲେ, ଆଉ ଦୁଇଥର ଆସିଲା, ମାନେ ଜମା କହିଲେ 24 ମସିହାରେ ଆମେ ତୁମକୁ ଛାଡ଼ିବୁନି। ଦୁଇଥର ଆସିଗଲେ। ଦିନେ ରାତି ଦଶହରା ଥିଲା, 24 ମସିହା ଦଶହରା, ସବୁ ବାଲିଯାତ୍ରା ଦେଖିଗଲୁ, ପଳେଇଲେ ଛୁଆ, ହଜବେଣ୍ଡ ସବୁ। କହିଲେ ତୁ ଯିବୁନି? ମୁଁ କହିଲି ନା, ମୁଁ ଯିବିନି। 5ଟା ବେଳକୁ କ'ଣ ମନ ହେଲା ପଳେଇ ଆସିଲି ଏକା ଏକା। ଆସିକିରି ରାତି ସାରା ଏଠି ବଢ଼ିଆ ଦର୍ଶନ କଲି, ସୁନାବେଶ ଦେଖିଲି, ଦର୍ଶନ କଲି। ରାତି ସାରା ସେ ଗେଟ୍ ପାଖରେ ବସିଲି, ପୋଲିସ ଭାଇମାନଙ୍କ ପାଖରେ ବସିଲି। ସକାଳୁ ଆଉ ତ ଗାଧୁଆ ପାଧୁଆ କରିପାରିଲିନି। ଏକାଦଶୀ ମୋର ବଡ଼ ଏକାଦଶୀ, ବଡ଼ ଏକାଦଶୀ ମୁଁ ଏଠୁ ତୁଳସୀ ଟିକେ ପାଇକିରି ଘରକୁ ବସ୍ରେ ପଳେଇଲି। ବହୁତ ଅନୁଭୂତି, ଏମିତି ବହୁତ ଥର ପାଣିରେ ଭାସିଛି, ବହୁତ ଥର ନିଆଁରେ ଜଳି ଯାଇଛି, ମାନେ ଏପର୍ଯ୍ୟନ୍ତ ବି ଜଳିଛି, ମୁଁ ନିଜର କିଛି ହେଇନି। ମୋର ଅନେକ ଅନୁଭୂତି ପ୍ରତ୍ୟେକ ଦିନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ, ରାତିରେ ଦେଖେ, ରାତି ମହାଦୀପ ବି ଦେଖେ। ଯେଉଁଦିନ ଅତି ଡେରି ହେଇଯାଏ ପଳାଏ, ଶୋଇପଡ଼େ। ଆଉ ଆଜି କାଲି ରାତି ବି ଆମେ ଏଠି 3ଟା ପର୍ଯ୍ୟନ୍ତ ଥିଲୁ, ଆଉ ଆଜି ବି 6ଟାରୁ ଆସିଯାଇଛୁ, ପ୍ରଭୁଙ୍କର ଇଚ୍ଛା ଯାହା।
ଧନ୍ୟବାଦ, ଜୟ ଜଗନ୍ନାଥ।